କଟକ ଜଗତପୁର ଶିଳ୍ପାଞ୍ଚଳରେ ଦୀର୍ଘ ବର୍ଷ ହେବ ଗଢ଼ି ଉଠିଥିବା ଆର୍ଏମ୍ ମିଲ୍ସ କମ୍ପାନୀରେ ରେଡ୍ କରିଛି ଜଗତପୁର ଏବଂ ମାଲଗୋଦାମ ଥାନା ପୁଲିସ। ବିଶେଷ କରି ଏହି ସୋୟା ବଡ଼ିରେ ପ୍ରୋଟିନ୍ ଅଧିକ ଅଂଶରେ ରହିଥାଏ। ହେଲେ କମ୍ପାନୀରେ ପୋକା ଚାଉଳ ଗୁଣ୍ଡ ଏବଂ କେମିକାଲ ଦ୍ୱାରା ପ୍ରସ୍ତୁତ ହୋଇଥାଏ ଏହି ସୋୟା ବଡ଼ି। ତେଣୁ ଏହା ଅପମିଶ୍ରିତ କମ୍ପାନୀ ବୋଲି ତଦନ୍ତରୁ ଜାଣିବାକୁ ପାଇଛି ପୁଲିସ।
କମିଶନରେଟ ପୋଲିସର 18ତମ ରେଡ୍ ଚାଲିଛି ଅପମିଶ୍ରିତ ୟୁନିଟ୍ ଉପରେ ଏବଂ ଆଜି ଜଗତପୁର ଆଇଆଇସି ଗୋଟେ ଖବର ପାଇଥିଲେ ଯେ ଏଠି ଗୋଟେ ଅପମିଶ୍ରିତ ୟୁନିଟ୍ ଚାଲିଛି ଏବଂ ଏଇ ଆମେ ଏଇଟା ଚଢ଼ଉ କଲୁ। ଚଢ଼ଉ କଲା ପରେ ଆମେ ଦେଖିଲୁ ଏଇଟା ଗୋଟେ ଅପମିଶ୍ରିତ ୟୁନିଟ୍ ସୋୟାବଡ଼ି ତିଆରି କରୁଛି। ସୋୟାବଡ଼ିଟା ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ଯେ ମାର୍କେଟରେ ପିଲାଠାରୁ ଆରମ୍ଭ କରି ସମସ୍ତ ଲୋକ, ଇଭେନ୍ ଯେଉଁମାନେ ମାନେ ଦେହ ବି ଖରାପ ଥାଏ, ସେମାନଙ୍କୁ ମଧ୍ୟ ସୋୟାବଡ଼ି ଖାଇବାକୁ କୁହାଯାଏ, କାରଣ ଏଟା ପ୍ରୋଟିନ୍ ପରସେଣ୍ଟେଜଟା ଅଧିକା ଥାଏ। କିଛି ନା ସୋୟା ପାଉଡ଼ର ସହିତ ଚାଉଳ ଗୁଣ୍ଡ କିଛି ମିଶାଯାଉଛି, ଯେଉଁ ଚାଉଳ ଗୁଣ୍ଡଟା ପୋକ ଲାଗିଯାଇଛନ୍ତି ବୋଲି ଆପଣ ନିଜେ ଦେଖୁଛନ୍ତି। ଏବଂ ସେ ପୋକ ଲଗା ଚାଉଳ ସହିତ ଏପଟେ ଗୋଟେ ଆମୋନିୟମ୍ ବାଇକାର୍ବୋନେଟ୍ ଏମାନେ ଗୋଟେ କେମିକାଲ୍ସ ମିଶାଉଛନ୍ତି। ଏଠି ଆଙ୍କର କୌଣସି କେମିଷ୍ଟ ପୋଷ୍ଟିଂ ହେଇନାହାନ୍ତି, ଏମାନଙ୍କର ଫୁଡ୍ ସେଫ୍ଟି ସାର୍ଟିଫିକେଟ୍ କିଛି ନାହିଁ। ଆମୋନିଆ ବାଇକାର୍ବୋନେଟ୍ ଯେଉଁ ଜିନିଷଟା ଯଦି ଦେହ ଭିତରକୁ ଆମର ଯିବ, ପ୍ରପୋର୍ସନଟା ତାର ଅଧିକା ହେଇକି ଦେହ ଭିତରକୁ ଯିବ, ତାହେଲେ ସେଇଟା ଆମର ଦେହ ପକ୍ଷରେ ବହୁତ ମାନେ ରୋଗ ସୃଷ୍ଟି କରିବ। ତେଣୁ ସେଇ ମାଲିକ ଯିଏ, ସିଏ ଆମର ଅଟକ ଅଛନ୍ତି ଆଉ ଆଇଆଇସି ଜଗତପୁର ସହିତ ଆପଣ ପଚାରି ପାରନ୍ତି।
ପୂର୍ବରୁ ଏହି ଅପମିଶ୍ରିତ ଓ ଭେଜାଲ କାରବାର ଉପରେ ପୋଲିସର ତୀକ୍ଷ୍ଣ ନଜର ରହିଥିଲା। ମାତ୍ର ଆଜି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଉପରେ ଅତର୍କିତ ରେଡ୍ କରିଛି। ତେବେ ଏହି କମ୍ପାନୀରୁ ମାଲଗୋଦାମ ସମେତ ଅନ୍ୟ ଜିଲ୍ଲାକୁ ମଧ୍ୟ ରପ୍ତାନୀ ହୋଇଥାଏ। କଟକ ସହରର କେଉଁ କେଉଁ ସ୍ଥାନରେ ଏହା ବିକ୍ରି ହେଉଛି, ସେ ବିଷୟରେ କଡ଼ାକଡ଼ି ନଜର ରଖାଯାଇଛି ବୋଲି ଏସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି।
ଡିଓସି ପାଉଡ଼ର 6 କିଲୋ, 50 କିଲୋ ଡିଓସି ପାଉଡ଼ର, 6 କିଲୋ ଅରୁଆ ଚାଉଳ ଇଏ ଆଉ 150 ଗ୍ରାମ ଆମୋନିଆ।
ଆମୋନିଆର ଯୋଉ ରେସିଓଟା କେତେ ଥିଲା?
56 କେଜି, 56 କେଜିରେ 200 ଗ୍ରାମ।
ଏଇଟା ଆପଣଙ୍କ ଇଚ୍ଛାରେ ଏଇଟା ଆପଣ ମିଶାଉଥିଲେ ନା କୌଣସି?
ନାଇଁ ସାର୍, ତାର ଭାଗ ଆସିଲା ଫୁଲିବା ପାଇଁ ସାର୍। ନାଇଁ ସାର୍, ମୁଁ ତ ମିସ୍ତ୍ରୀ ନୁହେଁ, ମୁଁ ଏଠି କାମ କରୁଛି, ଯେତିକିଟା ଦେଖିଛି ସେତିକି କରୁଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।